ମୋର ପ୍ରିୟ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ବହୁତ ହିଁ ଭଲରେ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ତଥା ଆପଣଙ୍କ ପରିବାର ବର୍ଗଙ୍କୁ ପବିତ୍ର ମହାଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ପାଖରେ ଏବଂ ଆପଣଙ୍କ ପରିବାର ବର୍ଗ ପାଖରେ ରହିଥାଉ, ଆଉ ଆପଣଙ୍କର ଯାହା ବି ଆଶା ରହିଛି ପରିପୂର୍ଣ୍ଣ ହେଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଆମେ କ୍ୱେଶ୍ଚନ୍ କରିବା, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଠିକ୍ ଅଛି, ଲେଖିକି ରଖିଥିବ। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଯେ ନୈତିକ ଏବଂ ମୂଲ୍ୟବୋଧ କେଉଁ ପ୍ରକାର ଶିକ୍ଷା ବୋଲି ପଚାରିଛି। କ୍ୱେଶ୍ଚନ୍ କ'ଣ ପଚାରିଛି? ନୈତିକ ଏବଂ ମୂଲ୍ୟବୋଧ କେଉଁ ପ୍ରକାର ଶିକ୍ଷା? ଏଇଟା ନୈତିକ ଶିକ୍ଷା ଅଟେ। କ'ଣ ଅଟେ? ନୈତିକ ଶିକ୍ଷା, ଠିକ୍ ଅଛି। ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ବାଲ୍ୟ ବିବାହ କ୍ୱେଶ୍ଚନ୍ ପଚାରିଛି ଯେ ବାଲ୍ୟ ବିବାହ ବ୍ୟବସ୍ଥା କ'ଣ ବୋଲି ପଚାରିଛି। ବାଲ୍ୟ ବିବାହ ବ୍ୟବସ୍ଥା କ'ଣ ବୋଲି ପଚାରିଛି ଆମକୁ। ତ ଆମେମାନେ ଏହାର ଉତ୍ତର କ'ଣ କହିବା? ଏହାର ଉତ୍ତର ହେଇଯିବ ବାଲ୍ୟ ବିବାହ 18 ବର୍ଷ ବୟସ ପୂର୍ବରୁ ଏକ ଝିଅ କିମ୍ବା ପୁଅର ବିବାହ ଭାବରେ ବ୍ୟାଖ୍ୟା କରାଯାଇଥାଏ ଏବଂ ଉଭୟ ଆନୁଷ୍ଠାନିକ ବିବାହ ଏବଂ ଅନୌପଚାରିକ ସଂଘକୁ ବୁଝାଏ, ଯେଉଁଥିରେ 18 ବର୍ଷ ପୂର୍ବରୁ କମ୍ ପିଲାମାନେ ଗୋଟିଏ ସାଥୀ ସହିତ ବାସ କରନ୍ତି, ଯେପରି ବିବାହିତ। ବାଲ୍ୟ ବିବାହ ଉଭୟ ଝିଅ ଏବଂ ପୁଅଙ୍କୁ ପ୍ରଭାବିତ କରିଥାଏ, କିନ୍ତୁ ଏହା ଅନୌପଚାରିକ ଭାବରେ ଝିଅମାନଙ୍କୁ ପ୍ରଭାବିତ କରିଥାଏ, ବିଶେଷ କରି ଦକ୍ଷିଣ ଏସିଆଠାରେ। ତ ଏଇ ଜିନିଷକୁ ମନେ ରଖିବ, କେଉଁଠାରେ? ଦକ୍ଷିଣ ଏସିଆ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଓଡ଼ିଶାର ଦୁଇଟି ଜିଲ୍ଲାର ନାମ ଲେଖ ଯେଉଁଠାରେ ଲିଙ୍ଗ ଅନୁପାତରେ ମହିଳାମାନଙ୍କ ସଂଖ୍ୟା କମ୍ ଅଛି। ତ ସର୍ବୋଚ୍ଚ ଆଉ ସର୍ବନିମ୍ନ ପୁରୁଷ ମହିଳାର ଅନୁପାତ ସହିତ ଓଡ଼ିଶାର ଜିଲ୍ଲା ଏଥିରେ ଦେଇଛି। ତ ନମ୍ବର 1ରେ ରାୟଗଡ଼ା ଜିଲ୍ଲା। ତ ରାୟଗଡ଼ା ଜିଲ୍ଲାରେ 151 ସଂଖ୍ୟା ଅଛି। ଓଡ଼ିଶାରେ ଯଦି ଆମେ ଦେଖିବା ପୁରୁଷ ମହିଳା ଲିଙ୍ଗର ଅନୁପାତ ସବୁଠାରୁ ଅଧିକ କେଉଁଠାରେ ଅଛି? ରାୟଗଡ଼ା ଜିଲ୍ଲା। କେତେ ସଂଖ୍ୟା? 151, ଠିକ୍ ଅଛି। ଆଉ ନୟାଗଡ଼ ଜିଲ୍ଲା, ଏଇଟା ମନେ ରଖିବ, ସର୍ବନିମ୍ନ ପୁରୁଷ ମହିଳା ଲିଙ୍ଗ ଅନୁପାତ କେଉଁ ଜିଲ୍ଲାରେ ରହିଛି? ନୟାଗଡ଼ ଜିଲ୍ଲା, 915 ଓଡ଼ିଶାରେ। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ସର୍ବୋଚ୍ଚ କେଉଁଠାରେ? ରାୟଗଡ଼ା ଜିଲ୍ଲା। ସର୍ବନିମ୍ନ ନୟାଗଡ଼ ଜିଲ୍ଲା। ତ ଏଇ ଜିନିଷକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଲିଙ୍ଗଗତ ସମ୍ବେଦନଶୀଳତା ଭାଷା କ'ଣ ବୋଲି ପଚାରିଛି। କ୍ୱେଶ୍ଚନ୍ ପଚାରିଛି ଯେ ଲିଙ୍ଗ ସମ୍ବେଦନଶୀଳତା ଭାଷା ହେଉଛି କ'ଣ? ଆମକୁ କ୍ୱେଶ୍ଚନ୍ ପଚାରିଛି ଲିଙ୍ଗଗତ ସମ୍ବେଦନଶୀଳତା ଭାଷା କ'ଣ ବୋଲି ପଚାରିଛି। ତ ଏହାର ଉତ୍ତର ଆମେ କରିବା ଯେ ଲିଙ୍ଗ ସମ୍ବେଦନଶୀଳ ଭାଷା ହେଉଛି ଲିଙ୍ଗଗତ ସମାନତା ଭାଷା ମାଧ୍ୟମରେ ପ୍ରକାଶିତ। ଭାଷାରେ ଲିଙ୍ଗଗତ ସମାନତା ହାସଲ ହୁଏ ଯେତେବେଳେ ମହିଳା ଏବଂ ପୁରୁଷ ଏବଂ ଯେଉଁମାନେ ଦ୍ୱିଆଧାରୀ ଲିଙ୍ଗ ପ୍ରଣାଳୀ ସହିତ ମେଳ ଖାଉନାହାନ୍ତି ଭାଷା ମାଧ୍ୟମରେ ସମାନ ମୂଲ୍ୟ, ସମାନ ଅଖଣ୍ଡତା ଏବଂ ସମ୍ମାନର ବ୍ୟକ୍ତି ଭାବରେ ସମ୍ବୋଧିତ ହୁଅନ୍ତି। ତ ଏ ଜିନିଷକୁ ମନେ ରଖିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ସମ୍ପତ୍ତି ଅଧିକାର କ'ଣ ବୋଲି ପଚାରିଛି। ସମ୍ପତ୍ତିଗତ ଅଧିକାର କ'ଣ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ସମ୍ପତ୍ତି ଅଧିକାର ସାଧାରଣତଃ କିଛି ଜିନିଷର ମାଲିକାନା କିମ୍ବା ଅଧିକାର, ଯେପରି ଜମି କିମ୍ବା ଅଟୋମୋବାଇଲ, ଏବଂ ଏହାକୁ ନିଜ ଇଚ୍ଛା ଅନୁସାରେ ବିସର୍ଜନ କରିବାକୁ ସକ୍ଷମ ଭାବରେ ଚିହ୍ନଟ କରାଯାଏ। ଯଦି ଆମେ ଦେଖିବା ସମ୍ପତ୍ତିଗତ ଅଧିକାର, ଏହା କେବଳ ଗୋଟିଏ ଦିଗ ଯାହା ମାଲିକାନାର ସ୍ୱତନ୍ତ୍ର ଅଧିକାର ଉପରେ ଧ୍ୟାନ ଦେଇଥାଏ, ଏଇଟା ସମ୍ପତ୍ତି ଅଧିକାର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବାଲ୍ୟ ମିତ୍ର ଗ୍ରାମ୍ୟ ଯୋଜନା ରାଜସ୍ଥାନରେ କେଉଁ ନୋବେଲ ବିଜେତାଙ୍କ ଦ୍ୱାରା ଆରମ୍ଭ କରାଯାଇଛି ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ବିଜେତା କୈଳାସ ସତ୍ୟାର୍ଥୀ କରିବ। କ'ଣ କରିବ? ବିଜେତା କୈଳାସ ସତ୍ୟାର୍ଥୀ। ତ ରାଜସ୍ଥାନରେ ବାଲମିତ୍ର କାର୍ଯ୍ୟକ୍ରମର ଶିଶୁ ପ୍ରତିଷ୍ଠିତ ରାଜଦୂତ କିଏ ବୋଲି ପଚାରିଛି। ତ ଉତ୍ତର କ'ଣ କରିବ? ଚମ୍ପା କୁମାରୀ କରିଦେବ। ମନେ ରଖିବ, ଶିଶୁ ନେତା କିଏ ଥିଲେ? ଚମ୍ପା କୁମାରୀ। ଏ ଡାଇନା ପୁରସ୍କାର ପାଇଥିଲେ କିଏ? ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ରାଜସ୍ଥାନରେ ବାଲମିତ୍ର କାର୍ଯ୍ୟକ୍ରମରେ କେଉଁ ଶିଶୁ ନେତା ଡାଇନା ପୁରସ୍କାର ଗ୍ରହଣ କରିଥିଲେ, ଆମକୁ କ୍ୱେଶ୍ଚନ୍ ପଚାରିବ। ତାହେଲେ ଉତ୍ତର ଆମେ କ'ଣ କରିବା? ଚମ୍ପା କୁମାରୀ କରିଦେବା। ତ ବାଲମିତ୍ର ଗ୍ରାମକୁ 220ରୁ ଅଧିକ ଗ୍ରାମକୁ ବିସ୍ତାର କରିଥିଲେ ଚମ୍ପା କୁମାରୀ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ପ୍ରଥମ ବାଲମିତ୍ର ଗ୍ରାମ କେବେ ଗଠିତ ହେଲା ବୋଲି ପଚାରିଛି। କ୍ୱେଶ୍ଚନ୍ ପଚାରିଛି ଯେ ପ୍ରଥମ ବାଲମିତ୍ର ଗ୍ରାମ କେବେ ଗଠିତ ହେଲା? 2001 ମସିହା କରିବ। କ'ଣ କରିବ? 2001 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବାଲ ଆଶ୍ରମର ପ୍ରତିଷ୍ଠାତା କିଏ?
ବାଲ ଆଶ୍ରମର ପ୍ରତିଷ୍ଠାତା କିଏ? କୈଳାସ ସତ୍ୟାର୍ଥୀ କରିବ। କ'ଣ କରିବ? କୈଳାସ ସତ୍ୟାର୍ଥୀ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ରାଜସ୍ଥାନରେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନର ବ୍ରାଣ୍ଡ ଆମ୍ବାସାଡର କିଏ ବୋଲି ପଚାରିଛି। ରାଜସ୍ଥାନରେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନର ବ୍ରାଣ୍ଡ ଆମ୍ବାସାଡର କିଏ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଅବନୀ ଲେଖରା। କ'ଣ କରିବା? ଅବନୀ ଲେଖରା ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମେ କରିବା ଏଥିକ୍ସ ଆଣ୍ଡ ଭ୍ୟାଲୁଜର କ୍ୱେଶ୍ଚନ ଆମକୁ ପଚାରିଛି ଯେ ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ ବୋଲି ପଚାରିଛି। ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? ଶିକ୍ଷାର ଉଦ୍ଦେଶ୍ୟ ବା ମୂଳ ଲକ୍ଷ୍ୟ ହେଉଛି ଜ୍ଞାନ, କୌଶଳ ଆଉ ମନୋଭାବ ହାସଲ କରିବା। ଠିକ ଅଛି। ନୈତିକତା ଏବଂ ମୂଲ୍ୟବୋଧ କେଉଁ ପ୍ରକାର ଶିକ୍ଷା ଅଟେ? ନୈତିକ ଶିକ୍ଷା ଅଟେ। ପରବର୍ତ୍ତୀ କ୍ୱେଶ୍ଚନ ଆମେ କରିବା, ନୈତିକ ଶିକ୍ଷା କ'ଣ ପ୍ରୋତ୍ସାହିତ କରେ ବୋଲି ପଚାରିଛି। ଛାତ୍ରମାନଙ୍କର ନୈତିକ ବିକାଶ ଏବଂ ଚରିତ୍ର ଗଠନ କରିବା। ଠିକ ବା? ପରବର୍ତ୍ତୀ କ୍ୱେଶ୍ଚନ ଆମେ କରିବା, କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ସମାଜରେ ମୂଲ୍ୟବୋଧର ଅବନତି ପାଇଁ ଆପଣ ଦାୟୀ ବୋଲି ଅନୁଭବ କରୁଥିବା କୌଣସି କାରଣ ବିଷୟରେ ଉଲ୍ଲେଖ କରନ୍ତୁ ବୋଲି ପଚାରିଛି। ସମାଜରେ ମୂଲ୍ୟବୋଧର ଅବନତି ପାଇଁ ଆପଣ ଦାୟୀ ବୋଲି ଅନୁଭବ କରୁଥିବା କୌଣସି କାରଣ ବିଷୟରେ ଲେଖନ୍ତୁ ବୋଲି ପଚାରିଛି। ତ ଅବକ୍ଷୟ ପଚାରିଛି ଆମକୁ। ତ ଅବକ୍ଷୟକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକ ହୋଇପାରେ କ'ଣ? ଆଣବିକ ପରିବାରର ପ୍ରଭାବ ହୋଇପାରେ, ତାପରେ ବସ୍ତୁବାଦୀ ଜୀବନଶୈଳୀ, ତାପରେ ପରିବାରରେ ପିଲାମାନଙ୍କର ମାତା ପିତାଙ୍କ ନିୟନ୍ତ୍ରଣ ଭାଙ୍ଗିବା, ସାଥୀ ଗୋଷ୍ଠୀର ପ୍ରଭାବ, ଲିଙ୍ଗଗତ ପକ୍ଷପାତ ହୋଇଗଲା, ପରିବର୍ତ୍ତନ କିମ୍ବା ଆଧୁନିକୀକରଣ ଆକର୍ଷଣ, ଗଣମାଧ୍ୟମର ପ୍ରଭାବ ହେଇଗଲା, ଶିକ୍ଷାର ଅଭାବ ହେଇଗଲା। ଏଗୁଡ଼ିକ ହେଉଛି କ'ଣ ସମାଜର ମୂଲ୍ୟବୋଧର ଅବନତି ପାଇଁ ଦାୟୀ ଯେଉଁ ରହିଛି। ତ ଏଗୁଡ଼ିକ ଏମିତି ରହିଛି। ପରବର୍ତ୍ତୀ କ୍ୱେଶ୍ଚନ ଆମେ କରିବା, ନୈତିକ ଏବଂ ଶିକ୍ଷାର ମୂଲ୍ୟବୋଧର ଗୋଟିଏ ଉଦ୍ଦେଶ୍ୟ ଲେଖ ବୋଲି ପଚାରିଛି। ନୈତିକ ଏବଂ ଶିକ୍ଷାର ମୂଲ୍ୟବୋଧର ଗୋଟେ ଉଦ୍ଦେଶ୍ୟ ଲେଖ ବୋଲି ପଚାରିଛି। ତ କ'ଣ ଉଦ୍ଦେଶ୍ୟ ରହିଛି? ତ ମନେ ରଖିବ ଯେ ଛାତ୍ରମାନଙ୍କୁ ଦାୟିତ୍ୱବାନ ନାଗରିକ ହେବାକୁ ଶିକ୍ଷା ଦେବା ଏବଂ ଛାତ୍ରମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ତଥା ସାମାଜିକ ଜୀବନରେ ଗ୍ରହଣ କରିବାକୁ ମାନବୀୟ ମୂଲ୍ୟବୋଧ ଶିଖିବା। ଛାତ୍ରମାନଙ୍କୁ ସତ୍ୟ, ନମ୍ରତା, ସଚ୍ଚୋଟତା, ଦୃଢ଼ତା, ସହଯୋଗ, କରୁଣା, ପ୍ରେମ ଇତ୍ୟାଦି ମୂଲ୍ୟବୋଧ ଶିଖିବା ପାଇଁ କ'ଣ ରହିଛି ଆମର ଶିକ୍ଷାର ନୈତିକତା ଆଉ ମୂଲ୍ୟବୋଧର ଏଇଟା ହିଁ ଉଦ୍ଦେଶ୍ୟ ରହିଛି। ନମ୍ରତା, ଛାତ୍ରମାନଙ୍କୁ ସତ୍ୟ, ନମ୍ରତା, ସଚ୍ଚୋଟତା, ପ୍ରେମ ଇତ୍ୟାଦି ଶିଖିବା ପାଇଁ ହିଁ ରହିଛି ଆମର ନୈତିକ ଶିକ୍ଷା ଗୁଡ଼ିକ। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ସାମାଜିକ ପ୍ରଗତି ବ୍ୟାଖ୍ୟା କରନ୍ତୁ ବୋଲି ପଚାରିଛି। ସାମାଜିକ ପ୍ରଗତି, ତ ସାମାଜିକ ପ୍ରଗତି ଏହାର ନାଗରିକମାନଙ୍କର ମୌଳିକ ମାନବ ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଲ୍ଡିଂ ବ୍ଲକ୍ ପ୍ରତିଷ୍ଠା କରିବା, ଯାହାକି ନାଗରିକ ତଥା ସମ୍ପ୍ରଦାୟକୁ ସେମାନଙ୍କ ଜୀବନର ଗୁଣବତ୍ତା ବଞ୍ଚାଇବାକୁ ଅନୁମତି ଦେଇଥାଏ ଏବଂ ସମସ୍ତ ବ୍ୟକ୍ତିବିଶେଷଙ୍କ ପୂର୍ଣ୍ଣତା ପାଇଁ ସର୍ତ୍ତ ସୃଷ୍ଟି କରିଥାଏ। ଏଇଟା କ'ଣ ଅଟେ? ସାମାଜିକ ପ୍ରଗତି ବ୍ୟାଖ୍ୟା କରାହେଇଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଲିଙ୍ଗଗତ ସମାନତା ମାନବ ବିକାଶ ସହିତ କିପରି ଜଡ଼ିତ ବୋଲି ପଚାରିଛି। ଲିଙ୍ଗଗତ ସମାନତା ମାନବ ବିକାଶ ସହିତ କିପରି ଜଡ଼ିତ ବୋଲି ପଚାରିଛି। ତ ଲିଙ୍ଗଗତ ସମାନତା ଗୋଟିଏ ମୌଳିକ ମାନବିକ ଅଧିକାର ବ୍ୟତୀତ ପୂର୍ଣ୍ଣ ମାନବ ସାମର୍ଥ୍ୟ ଏବଂ ନିରନ୍ତର ବିକାଶ ସହିତ ଶାନ୍ତିପୂର୍ଣ୍ଣ ସମାଜ ହାସଲ କରିବା ଜରୁରୀ ଅଟେ। ଆଉ ଏହା ଦର୍ଶାଯାଇଛି ଯେ ମହିଳାଙ୍କୁ ସଶକ୍ତିକରଣ, ଉତ୍ପାଦନ ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ଉତ୍ସାହିତ କରିଥାଏ। ଏଇଟା ଲିଙ୍ଗଗତ ସମାନତା ଏଇଟା କ'ଣ କରିଥାଏ? ଉତ୍ସାହିତ କରିଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ମହିଳା ଶିକ୍ଷା ଉପରେ ଗାନ୍ଧିଜୀଙ୍କ ସଂସ୍କରଣ ଲେଖନ୍ତୁ ବୋଲି ପଚାରିଛି। ଠିକ ଅଛି, ଗାନ୍ଧିଜୀଙ୍କ ସଂସ୍କରଣ ଲେଖନ୍ତୁ ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ତ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏଇ କ୍ୱେଶ୍ଚନ। ତ ମହାତ୍ମା ଗାନ୍ଧୀଙ୍କ ଅନୁଯାୟୀ ଯଦି ଆମେ ଦେଖିବା ମହିଳା ଶିକ୍ଷା, ଠିକ ଅଛି, ଯଦି ତୁମେ ଜଣେ ପୁରୁଷକୁ ଶିକ୍ଷିତ କର, ତୁମେ ଜଣେ ବ୍ୟକ୍ତିଙ୍କୁ ଶିକ୍ଷିତ କର, କିନ୍ତୁ ଯଦି ତୁମେ ଜଣେ ମହିଳାଙ୍କୁ ଶିକ୍ଷିତ କର, ତୁମେ ଗୋଟିଏ ସମଗ୍ର ପରିବାରକୁ ଶିକ୍ଷିତ କରୁଛ। ଠିକ ଅଛି, ବୁଝିବା ପାଇଁ ଚେଷ୍ଟା କରିବ ଏ କ'ଣ କହୁଛି। ଯଦି ତୁମେ ଜଣେ ପୁରୁଷକୁ ଶିକ୍ଷିତ କର, ତୁମେ ଜଣେ ବ୍ୟକ୍ତିଙ୍କୁ ଶିକ୍ଷିତ କର, କିନ୍ତୁ ଯଦି ତୁମେ ଜଣେ ମହିଳାଙ୍କୁ ଶିକ୍ଷିତ କରୁଛ, ତା ଅର୍ଥ ଗୋଟିଏ ପରିବାରକୁ ଆପଣମାନେ ଶିକ୍ଷିତ କରୁଛ। ଠିକ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ସାମାଜିକ ପ୍ରଗତିର ମୌଳିକ ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି। ସାମାଜିକ ପ୍ରଗତିର ମୌଳିକ ଉଦ୍ଦେଶ୍ୟ ହେଉଛି ବିଶ୍ୱର ଲୋକଙ୍କ ଜୀବନରେ ଉନ୍ନତି ଆଣିବା ବିଶେଷତଃ ସର୍ବନିମ୍ନ ଭଲ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମନେ ରଖିବ, ସାମାଜିକ ପ୍ରଗତିର ମୌଳିକ ଉଦ୍ଦେଶ୍ୟ ହେଉଛି ବିଶ୍ୱର ସମସ୍ତ ଲୋକଙ୍କ ଜୀବନରେ ଉନ୍ନତି ଆଣିବା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଜଣେ ମହିଳା ନିଜ ଜୀବନ ଚକ୍ରରେ କେଉଁ ପର୍ଯ୍ୟାୟ ଦେଇ ଗତି କରନ୍ତି? କେଉଁ ପର୍ଯ୍ୟାୟ ଦେଇ ଗତି କରେ? 6ଟି ପର୍ଯ୍ୟାୟ ବା 6ଟି ସ୍ତର ରହିଛି, ଏମିତି ଆମର ରହିଛି। ତ ପ୍ରଥମେ ପୂର୍ବ ଗର୍ଭାବସ୍ଥା, ଠିକ୍ ଅଛି। ତାପରେ ଏ ଜିନିଷକୁ ମନେ ରଖିବ ବହୁତ। ଜଣେ ମହିଳା ନିଜ ଜୀବନ ଚକ୍ରରେ କେଉଁ ପର୍ଯ୍ୟାୟ ଦେଇ ଗତି କରେ? ପୂର୍ବ ଗର୍ଭାବସ୍ଥା, ତାପରେ ଶିଶୁକାଳ, ତାପରେ ବାଲ୍ୟକାଳ, ତାପରେ କୈଶୋର ଅବସ୍ଥା, ତାପରେ ବୃଦ୍ଧାବସ୍ଥା। ତ ଏଇ ଜିନିଷକୁ ମନେ ରଖିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସମାଜରେ ଲିଙ୍ଗଗତ ଅସମାନ, କ୍ୱେଶ୍ଚନ୍ କ'ଣ ପଚାରିଛି? ସମାଜରେ ଲିଙ୍ଗଗତ ଅସମାନତା ଆଣିବାକୁ ଥିବା କୌଣସି କାରଣ ବିଷୟରେ ଉଲ୍ଲେଖ କରନ୍ତୁ ବୋଲି ପଚାରିଛି। ତ ମହିଳାମାନଙ୍କ ମଧ୍ୟରେ ସେମାନଙ୍କର ଅଧିକାର ଏବଂ ସମାନତା ହାସଲ କରିବାର ସାମର୍ଥ୍ୟ ବିଷୟରେ ସଚେତନତାର ଅଭାବ ଅଟେ। ଏଇଟା କ'ଣ ଅଟେ? ସମାଜରେ ଲିଙ୍ଗଗତ ଅସମାନତା ଆଣିବାର କାରଣ ଅଟେ। କ'ଣ କାରଣ ଅଟେ? ମହିଳାମାନଙ୍କ ମଧ୍ୟରେ ସେମାନଙ୍କ ଅଧିକାର ଏବଂ ସମାନତା ହାସଲ କରିବାର ସାମର୍ଥ୍ୟ ବିଷୟରେ ସଚେତନତାର ଅଭାବଟା କ'ଣ ଅଟେ? ସମାଜରେ ଲିଙ୍ଗଗତ ଅସମାନତା ଆଣିବାର ଗୋଟିଏ କାରଣ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଜନ୍ମ ପୂର୍ବରୁ ଯୌନ ଚୟନ କ'ଣ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଗର୍ଭାବସ୍ଥା ସ୍ଥାପିତ ହେବା ପୂର୍ବରୁ ପ୍ରି ପ୍ରତିରୋପଣ, ଗର୍ଭଧାରଣ ସମୟରେ ଜନ୍ମ ପୂର୍ବରୁ ଯୌନ ଚିହ୍ନଟ, ତାପରେ ମନୋନୀତ ଗର୍ଭପାତ କିମ୍ବା ଶିଶୁ କନ୍ୟା କିମ୍ବା ଶିଶୁ ଅବହେଳା ଦ୍ୱାରା ଜନ୍ମ ପରେ ଯୌନ ଚୟନ ହୋଇପାରେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଜନ୍ମ ପୂର୍ବରୁ, ପ୍ରବସ ଲେଖା ଅଛି, ଏଇଟା ପ୍ରବସ ନୁହେଁ, ଜନ୍ମ ପୂର୍ବରୁ ଯୌନ ଚୟନ ମହିଳାଙ୍କୁ କିପରି ପ୍ରଭାବିତ କରେ ବୋଲି ପଚାରିଛି। ଏ କ୍ୱେଶ୍ଚନ୍ ଆମକୁ ପଚାରିଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଜନ୍ମ ପୂର୍ବରୁ ଯୌନ ଚୟନ ମହିଳାମାନଙ୍କୁ କିପରି ପ୍ରଭାବିତ କରେ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଜନ୍ମ ପୂର୍ବ ଯୌନ ଚୟନ, ଜନ୍ମ ପୂର୍ବରୁ ଯୌନ ଚୟନ ଏବଂ ଶିଶୁ ଫଳାଫଳ ମଧ୍ୟରେ ସଂଯୋଗ କରୁଥିବା ବିଭିନ୍ନ ଯାନ୍ତ୍ରିକ କୌଶଳ ଗୋଟିଏ ପରୀକ୍ଷଣରୁ ଜଣାପଡ଼ିଛି ଯେ ଜନ୍ମ ପୂର୍ବ ଯୌନ ଚୟନ ଉତ୍ତମ ପରିବାରରେ ବାଳିକା ଚୟନକୁ ନେଇ ନଥାଏ, କିନ୍ତୁ ପୁଅମାନଙ୍କ ତୁଳନାରେ ବାଳିକାମାନଙ୍କ ପାଇଁ ପରିବାରର ଆକାରରେ ହ୍ରାସ ହେବାର କିଛି ପ୍ରମାଣ ଅଛି। ଏଇଟା ହିଁ ପ୍ରଭାବିତ କରିଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଡିଫାଇନ୍ the concept of ପରାୟାଧାନ। ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଛି। Define the concept of ପରାୟାଧାନ। ପରାୟାଧାନ ୟାକୁ ବ୍ୟାଖ୍ୟା କରିବା ପାଇଁ କହିଛି। ତ ସଠିକ ଉତ୍ତର ମନେ ରଖନ୍ତୁ, ଆଜି ମଧ୍ୟ ଅନେକ ଭାରତୀୟ ରାଜ୍ୟରେ ଯେତେବେଳେ ଗୋଟିଏ ଝିଅ ଜନ୍ମ ହୁଏ, ସେତେବେଳେ ସେ ଏକ ଦାୟିତ୍ୱ ବୋଲି ବିବେଚନା କରାଯାଏ ଏବଂ ତାଙ୍କୁ ଦିନ ବିବାହ କରିବାକୁ ପଡ଼ିବ ଏବଂ ତାଙ୍କୁ ତାଙ୍କ ଶାଶୁଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ। ତ ଏଇଟାକୁ ହିଁ କ'ଣ କୁହାଯାଏ? ପରାୟାଧାନ ବୋଲି କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ୍ୱେଶ୍ଚନ୍ଟି ହେଉଛି ମହିଳା ଲିଙ୍ଗ ଅନୁପାତ କମ୍ ଥିବା ଓଡ଼ିଶା ଜିଲ୍ଲା ଗୁଡ଼ିକ ବିଷୟରେ ଉଲ୍ଲେଖ କରନ୍ତୁ ବୋଲି ପଚାରିଛି। ମହିଳା ଲିଙ୍ଗ ଅନୁପାତ କମ୍ ଥିବା ଓଡ଼ିଶାର ଜିଲ୍ଲା ଗୁଡ଼ିକ ବିଷୟରେ ଉଲ୍ଲେଖ କରନ୍ତୁ। ତ ନୟାଗଡ଼ ଜିଲ୍ଲା 915ରେ ଓଡ଼ିଶାରେ ସର୍ବନିମ୍ନ ପୁରୁଷ ମହିଳା ଲିଙ୍ଗ ଅନୁପାତ ରହିଛି। ଠିକ୍ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଠିକ୍ ଅଛି, ଆମକୁ ପଚାରିବ ଯେ PCPNDTର ଫୁଲ୍ ଫର୍ମ କ'ଣ ଆଉ PCNDT ଏଇ ଆଇନ କେବେ ଆସିଥିଲା? ପଚାରିବ ହିଁ ପଚାରିବ। ଇ ଆକ୍ଟ କେବେ ଆସିଥିଲା? PCPNDT act କେବେ ଆସିଥିଲା? 1994। ଏହାର ଫୁଲ୍ ଫର୍ମ ପଚାରିବ, Pre Conception and Pre Natal Diagnostic Techniques କହିଦେବ, ସଠିକ୍ ଉତ୍ତର ହେଇଯିବ। ତ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ what is PCPNDT, ଏଇଟା କ'ଣ ଅଟେ ବୋଲି ପଚାରିଛି। ଠିକ୍ ଅଛି, ତ PCPNDT act 1994 ହେଉଛି ଭାରତର ସଂସଦର ଗୋଟିଏ ଆଇନ, ଯାହାକି ମହିଳା ଗର୍ଭଧାରଣ ରୋକିବା ଏବଂ ଭାରତରେ ହ୍ରାସ ପାଉଥିବା ଲିଙ୍ଗ ଅନୁପାତକୁ ଗିରଫ କରିବା ପାଇଁ ପ୍ରଣୟନ କରାଯାଇଥିଲା। କେବେ? 1994 ମସିହାରେ। ଆଉ ଏହି କାର୍ଯ୍ୟ ଜନ୍ମ ପୂର୍ବରୁ ଯୌନ ନିର୍ଣ୍ଣୟନକୁ ନିଷିଦ୍ଧ କରିଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଦେବନ କାହାଣୀ ଆପଣଙ୍କୁ କେଉଁ ଶିକ୍ଷା ଦିଏ ବୋଲି ପଚାରିଛି। ଏ ଦେବନ ଷ୍ଟୋରି ଆପଣଙ୍କୁ କେଉଁ ଶିକ୍ଷା ଦିଏ ବୋଲି ପଚାରିଛି। ତ ନୈତିକତା ଶିକ୍ଷା ଦିଏ। ଯିଏ ଜ୍ଞାନୀ ସେ କୌଣସି ଆହ୍ୱାନ ଜିତିପାରେ। ତ ଏଇ ନୈତିକତା ଶିକ୍ଷା ଦେଇଥାଏ ଦେବନ ଷ୍ଟୋରି, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ତାଙ୍କୁ ମାତୃଗର୍ଭରେ ଗର୍ଭସ୍ଥ ଶିଶୁ ଭାବରେ ହତ୍ୟା କରିବା, ଝିଅର କେଉଁ ଅଧିକାର ଉଲ୍ଲଂଘନ ହୁଏ ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାଙ୍କୁ ମାନେ ଏଥିରେ କ'ଣ କାହାକୁ ପଚାରିଛି ବୁଝିପାରୁଛନ୍ତି? ନାରୀକୁ। ଏଥିରେ ନାରୀଙ୍କୁ କୁହାଯାଉଛି। ଯେତେବେଳେ ଆମେ ନାରୀଙ୍କୁ ମାତୃଗର୍ଭରେ ଗର୍ଭସ୍ଥ ଶିଶୁ ଭାବରେ ହତ୍ୟା କରିବା, ତ ଝିଅର କେଉଁ ଅଧିକାର ଉଲ୍ଲଂଘନ ହୁଏ ବୋଲି ପଚାରିଛି। ତ ଏହା ମହିଳାଙ୍କ ସ୍ୱାସ୍ଥ୍ୟ, ସମ୍ମାନର ଅଧିକାର ଆଉ ଅଧିକାର ସ୍ୱାଧୀନତାର ଅଧିକାର, ତାପରେ ଗୋପନୀୟତା ଅଧିକାର ଉଲ୍ଲଂଘନ କରେ। ଏ ଜିନିଷକୁ ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ବର୍ଷ ପିତାମାତାଙ୍କ ରକ୍ଷଣାବେକ୍ଷଣ ଏବଂ କଲ୍ୟାଣ ଏବଂ ବରିଷ୍ଠ ନାଗରିକ ଅଧିନିୟମ ଭାରତରେ ପାରିତ ହୋଇଥିଲା? କେବେ ହୋଇଥିଲା? 2007 କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଆପଣଙ୍କ ଅନୁଯାୟୀ ଗୋଟିଏ ପରିବାରରେ ଝିଅମାନେ ଉପଭୋଗ କରିବା ଆବଶ୍ୟକ କରୁଥିବା ମୌଳିକ ଅଧିକାର ଲେଖନ୍ତୁ ବୋଲି ପଚାରିଛି। କ'ଣ କ'ଣ? ଖାଦ୍ୟ, ପୋଷାକ, ଗୋଟିଏ ସୁରକ୍ଷିତ ଘର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଗୋଟିଏ ଉପାୟ ବିଷୟରେ ଉଲ୍ଲେଖ କର ଯେଉଁଥିରେ ତୁମେ ଜେଜେ ବାପାଙ୍କୁ ଖୁସି ରଖିପାରିବ। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆମେମାନେ ସଠିକ୍ ଉତ୍ତର କ'ଣ କରିବା? କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଏକ ଉପାୟ ବିଷୟରେ ଉଲ୍ଲେଖ କର ଯେଉଁଥିରେ ତୁମେ ଜେଜେ ବାପାଙ୍କୁ ଖୁସି ରଖିପାରିବ ବୋଲି ପଚାରିଛି। ତ ସେମାନଙ୍କ ସହିତ ଗୁଣାତ୍ମକ ସମୟ ବିତାଇବା। କାହାଙ୍କ ସହିତ? ଜେଜେ ବାପାମାନଙ୍କ ସହିତ। ଆଉ କ'ଣ ଲେଖା ହେଇଛି? ବୃଦ୍ଧାବସ୍ଥା ସହିତ ଆମର ଜେଜେବାପାମାନେ କିଛି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ସେହି କାରଣରୁ ସେମାନେ କ୍ରୋଧିତ ହୋଇପାରନ୍ତି। ସାଧାରଣତଃ ସେମାନେ ମଧ୍ୟ ଏକାକୀ ଅନୁଭବ କରିପାରନ୍ତି। ତେଣୁ ପ୍ରତିଦିନ ସେମାନଙ୍କ ସହିତ କିଛି ସମୟ ବିତାଇବାକୁ ଏବଂ ସେମାନଙ୍କ ସହିତ ଉପଭୋଗ କରିବାକୁ ଦ୍ୱିଧା କର ନାହିଁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ପିଲାମାନଙ୍କ ଘରୋଇ ଶ୍ରମକୁ ଚିହ୍ନିବା କାହିଁକି ଆବଶ୍ୟକ ବୋଲି ପଚାରିଛି। ତ ଏହା ସେମାନଙ୍କୁ ସମାନତା ପାଇଁ ଏକ ଦାବି ଦିଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ମହିଳାମାନଙ୍କୁ ଏକ ସୁରକ୍ଷିତ କାର୍ଯ୍ୟସ୍ଥାନ ଯୋଗାଇବା ପାଇଁ ଆପଣ କ'ଣ ପ୍ରାଥମିକତା ଆବଶ୍ୟକ କରନ୍ତି ବୋଲି ପଚାରିଛି। ମହିଳାମାନଙ୍କୁ ଗୋଟିଏ ସୁରକ୍ଷିତ କାର୍ଯ୍ୟସ୍ଥାନ ଯୋଗାଇବା ପାଇଁ ଆପଣ କ'ଣ ପ୍ରାଥମିକତା ଆବଶ୍ୟକ କରନ୍ତି ବୋଲି ପଚାରିଛି। ଯେତେବେଳେ ତୁମର ଶ୍ରମିକମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଆସେ, ସେତେବେଳେ ସୁସ୍ଥତା ପ୍ରୋଗ୍ରାମ ଗୋଟିଏ ଆବଶ୍ୟକ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଲିଙ୍ଗ ନ୍ୟାୟକୁ ବ୍ୟାଖ୍ୟା କରନ୍ତୁ ବୋଲି ପଚାରିଛି। ଲିଙ୍ଗ ନ୍ୟାୟ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଥିବା ଅସମାନତାକୁ ସମାପ୍ତ କରେ, ଯାହା ପରିବାର, ସମ୍ପ୍ରଦାୟ, ବଜାର ଏବଂ ରାଜ୍ୟରେ ଉତ୍ପାଦିତ ଏବଂ ପୁନଃ ପ୍ରକାଶିତ ହୁଏ। ଲିଙ୍ଗ ନ୍ୟାୟକୁ ବ୍ୟାଖ୍ୟା କରେ ବୋଲି ପଚାରିଛି। ଲିଙ୍ଗ ନ୍ୟାୟ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଥିବା ଅସମାନତାକୁ ପ୍ରାପ୍ତ କରେ, ଯାହା ପରିବାର, ସମ୍ପ୍ରଦାୟ, ବଜାର ଏବଂ ରାଜ୍ୟରେ ଉତ୍ପାଦିତ ଏବଂ ପୁନଃ ପ୍ରକାଶିତ ଏଇଟା ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସମ୍ମତି ଦେବା କିମ୍ବା ରାଜ ପରିବାର ମଧ୍ୟରେ ବିବାହରେ ପସନ୍ଦ କରିବା ପାରମ୍ପରିକ ପଦ୍ଧତି କ'ଣ କୁହାଯାଉଥିଲା ବୋଲି ପଚାରିଛି। ସମ୍ମତି ଦେବା କିମ୍ବା ରାଜ ପରିବାର ମଧ୍ୟରେ ବିବାହରେ ପସନ୍ଦ କରିବାର ପାରମ୍ପରିକ ପଦ୍ଧତି କ'ଣ କୁହାଯାଉଥିଲା ବୋଲି ପଚାରିଛି। ନୈତିକ ବିବାହ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ନୈତିକ ବିବାହ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ମାନବିକ ଅଧିକାରର ସର୍ବଭାରତୀୟ ଘୋଷଣାର କେଉଁ ଆର୍ଟିକିଲ ପତି ପତ୍ନୀଙ୍କ ମୁକ୍ତ ଏବଂ ସମ୍ପୂର୍ଣ୍ଣ ସମ୍ମତି ବିଷୟରେ କଥାବାର୍ତ୍ତା କରିବେ ବୋଲି ପଚାରିଛି। କେଉଁ ଆର୍ଟିକିଲ ପଚାରିଛି ଏଠାରେ? ମାନବିକ ଅଧିକାର ସର୍ବଭାରତୀୟ ଘୋଷଣାର କେଉଁ ଆର୍ଟିକିଲରେ ପତି ପତ୍ନୀଙ୍କ ମୁକ୍ତ ଏବଂ ସମ୍ପୂର୍ଣ୍ଣ ସମ୍ମତି ବିଷୟରେ ଉଲ୍ଲେଖ ଅଛି ବୋଲି ପଚାରିଛି। ତ ଆମେ ସଠିକ ଉତ୍ତର କ'ଣ କରିବା? ଆର୍ଟିକିଲ 16 କରିବା। ତାପରେ ବିବାହରେ ମାଗଣା ସମ୍ମତିର ବିପରୀତ କ'ଣ ବୋଲି ପଚାରିଛି। ବିବାହରେ ମାଗଣା ସମ୍ମତିର ବିପରୀତ କ'ଣ? ବାଧ୍ୟ ବାଧ୍ୟକତା। କ'ଣ କହିବା? ବାଧ୍ୟ ବାଧକତା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଏକ କାରଣ ବର୍ଣ୍ଣନା କର ଯେଉଁଥିପାଇଁ ଅନେକ ଭାରତୀୟ ପରିବାର ଝିଅମାନଙ୍କ ବିନା ଅନୁମତିରେ ବିବାହ ପାଇଁ ଯାଆନ୍ତି ବୋଲି ପଚାରିଛି।
ତ ଏହାର ଉତ୍ତର କ'ଣ? 18 ବର୍ଷରୁ କମ୍ ବାଳିକା ଏବଂ 21 ବର୍ଷରୁ କମ୍ ପୁଅମାନେ ଭାରତରେ ଆଇନଗତ ଭାବରେ ବିବାହ କରିପାରିବେ ନାହିଁ। ବାଧ୍ୟ ବାଧକତା, ଦୋଷ, ଧମକ, ବ୍ଲାକମେଲ, ନିର୍ଯାତନା, ଆର୍ଥିକ ଚାପ, ଭାବପ୍ରବଣ ଚାପ, ଶାରୀରିକ ହିଂସା, ମାନସିକ ଚାପ କିମ୍ବା ତୁମେ ବିବାହରେ ପ୍ରତାରିତ ହୋଇପାରେ ଏଇଟା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ୟୁକେ ଗୃହ କାର୍ଯ୍ୟାଳୟ ରିପୋର୍ଟ 2017 ଭାରତର ବାଧ୍ୟତାମୂଳକ ବିବାହ ପରିସ୍ଥିତିକୁ କିପରି ବର୍ଣ୍ଣନା କରେ ବୋଲି ପଚାରିଛି। ତ କୌଣସି ବ୍ୟକ୍ତି ବିବାହରେ ବାଧ୍ୟ ହୋଇପାରନ୍ତି। ଏଥିରେ ସମସ୍ତ ବୟସ, ଲିଙ୍ଗ, ଜାତି ଏବଂ ଧର୍ମର ଲୋକ ଅନ୍ତର୍ଭୁକ୍ତ। ଗୋଟିଏ ବାଧ୍ୟତାମୂଳକ ବିବାହ ହେଉଛି ଯେଉଁଠାରେ ଜଣେ କିମ୍ବା ଉଭୟ ବ୍ୟକ୍ତି ବିବାହରେ ରାଜି ହୁଅନ୍ତି ନାହିଁ କିମ୍ବା ସହମତ ହୋଇପାରିବେ ନାହିଁ ଏବଂ ସେମାନଙ୍କୁ ବିବାହରେ ବାଧ୍ୟ କରିବା ପାଇଁ ଚାପ କିମ୍ବା ଅପବ୍ୟବହାର ବ୍ୟବହୃତ ହୁଏ। ତ ଏଇଟା ହିଁ ଏଥିରେ କ'ଣ ହେଇଛି ବର୍ଣ୍ଣନା କରି ୟୁକେ ଗୃହ କାର୍ଯ୍ୟାଳୟ ରିପୋର୍ଟ 2017। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କୁରାନରେ ବାଧ୍ୟତାମୂଳକ ବିବାହ କିପରି ନିଷିଦ୍ଧ ବୋଲି ପଚାରିଛି। ତ ଯେକୌଣସି ବିବାହ ବାଧ୍ୟତାମୂଳକ ବା ଶୂନ୍ୟ ବୋଲି ବିବେଚନା କରାଯାଇଥାଏ କୁରାନରେ, ଏଇଟା ଏମିତି ହିଁ ରହିଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଭାରତରେ ବାଧ୍ୟତାମୂଳକ ବିବାହକୁ ରୋକିଥିବା ଗୋଟିଏ ନିୟମ ବିଷୟରେ ଉଲ୍ଲେଖ କରନ୍ତୁ ବୋଲି ପଚାରିଛି। ତ ଭାରତରେ ତ 1929 ମସିହାରେ ବାଲ୍ୟ ବିବାହ ପ୍ରତିବନ୍ଧକ ଆଇନ ବା the Child Marriage Restraint Act, CMRA, ଏଇଟା କେବେ ଆସିଥିଲା? 1919 ମସିହାରେ ଆସିଥିଲା। ତ ଏଇଟା ଯଦି ଆମେ ଦେଖିବା, ଏଥିରେ 15 ବର୍ଷରୁ କମ୍ ବାଳିକା ଏବଂ 18 ବର୍ଷରୁ କମ୍ ବାଳକ ବିବାହକୁ ବାରଣ କରାଯାଇଥିଲା। ଏଇଟା ଯେତେବେଳେ ଆସିଥିଲା, ଏଇ ଆକ୍ଟ ଯେତେବେଳେ ଆସିଥିଲା, ଏଇ ଆଇନ ଯେତେବେଳେ ଆମର ଆସିଥିଲା, ବାଲ୍ୟ ବିବାହ ପ୍ରତିବନ୍ଧକ ଆଇନ 1929ରେ ଯେତେବେଳେ ଆସିଥିଲା, ତ ଏଥିରେ କ'ଣ କୁହାଯାଇଥିଲା? 15 ବର୍ଷରୁ କମ୍ ବାଳିକା ଏବଂ 18 ବର୍ଷରୁ କମ୍ ବାଳକ ବିବାହକୁ ବାରଣ କରାଯାଇଥିଲା। ତାପରେ ପରବର୍ତ୍ତୀ ସମୟରେ 1978 ମସିହାରେ ଆସିଥିଲା ଆଉ ଗୋଟିଏ ଆଇନ। ତ ଏଥିରେ କ'ଣ କରାଗଲା? ସର୍ବନିମ୍ନ ବିବାହ ବୟସକୁ 18 ବର୍ଷକୁ ବୃଦ୍ଧି କରିବାକୁ ଆଇନରେ ସଂଶୋଧନ କରାଯାଇଥିଲା। ତ ମନେ ରଖିବ ଯେ 1978 ମସିହାରେ ସର୍ବନିମ୍ନ ବିବାହ ବୟସକୁ 18 ବର୍ଷକୁ ବୃଦ୍ଧି କରିବାକୁ ଆଇନରେ ସଂଶୋଧନ କରାଯାଇଥିଲା। ତ ଝିଅମାନଙ୍କ ପାଇଁ 18 ବର୍ଷ ଆଉ ପୁଅମାନଙ୍କ ପାଇଁ 21 ବର୍ଷ ରହିଛି ବର୍ତ୍ତମାନ। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ସମ୍ମାନ ହତ୍ୟା କ'ଣ ବୋଲି ପଚାରିଛି। ସମ୍ମାନ ହତ୍ୟା କ'ଣ? ସମ୍ମାନ ହତ୍ୟା ପ୍ରାୟତଃ ପୁରୁଷ ପରିବାର ସଦସ୍ୟଙ୍କ ଦ୍ୱାରା ଜଣେ ମହିଳା କିମ୍ବା ଝିଅର ହତ୍ୟା। ଆଉ ହତ୍ୟାକାରୀମାନେ ସେମାନଙ୍କର କାର୍ଯ୍ୟକଳାପକୁ ଯଥାର୍ଥ ବୋଲି ଦାବି କରି ପୀଡ଼ିତାଙ୍କ ପରିବାର ନାମ କିମ୍ବା ପ୍ରତିଷ୍ଠା ଉପରେ ଅପମାନ ଆଣିଛନ୍ତି। ଠିକ୍ ଅଛି। ତ ଭାରତର କେଉଁ ରାଜ୍ୟରେ ହତ୍ୟା ସମ୍ମାନ ଅଧିକ ବୋଲି ପଚାରିଛି। ଭାରତର କେଉଁ ରାଜ୍ୟରେ? ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଆଉ ରାଜସ୍ଥାନ କରିବ। ଠିକ୍ ଅଛି। ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ତାପରେ ରାଜସ୍ଥାନ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଏକ କାରଣ ବିଷୟରେ ଉଲ୍ଲେଖ କର ଯେଉଁଥିପାଇଁ ତୁମେ ବାଲ୍ୟ ବିବାହ ନୈତିକତା ଦୃଷ୍ଟିରୁ ଠିକ୍ ନୁହେଁ ବୋଲି ପଚାରିଛି। ତ ବାଲ୍ୟ ବିବାହ ପିଲାମାନଙ୍କର ମାନବିକ ଅଧିକାରକୁ କ୍ଷୁଣ୍ଣ କରିଥାଏ ଆଉ ସେମାନଙ୍କର ଜୀବନ ଏବଂ ଭବିଷ୍ୟତର ସୁଯୋଗକୁ ବି କ୍ଷୁଣ୍ଣ କରିଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ଲିଙ୍ଗ ଗୋଷ୍ଠୀ ବିନା ଅନୁମତିରେ ବିବାହର ଅଧିକ ଶିକାର ହୁଅନ୍ତି ବୋଲି ପଚାରିଛି। କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ଲିଙ୍ଗ ଗୋଷ୍ଠୀ ବିନା ଅନୁମତିରେ ବିବାହ ଅଧିକ ଶିକାର ହୁଅନ୍ତି ବୋଲି ପଚାରିଛି। ତ ଯେଉଁ ମହିଳାମାନଙ୍କର ଅଧିକ ସ୍ଥିତି ସେମାନଙ୍କ ସ୍ୱାମୀଙ୍କ ତୁଳନାରେ ସମାନ କିମ୍ବା ତାଙ୍କଠାରୁ ଅଧିକ, ସେମାନେ ଘରୋଇ ହିଂସା ହେବାର ସମ୍ଭାବନା ଅଧିକ ବୋଲି ନିକଟରେ ହୋଇଥିବା ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି। ଆଉ ଅଧ୍ୟୟନରେ ମଧ୍ୟ କାରଣ ପ୍ରମାଣ ମିଳିଥାଏ ଯେ ନିଷ୍ପତ୍ତି ନେବାରେ ଏହିପରି ମହିଳାମାନଙ୍କର ଅଧିକ ଦୃଢ଼ ଭୂମିକା ରହିଛି ଏବଂ ପୁରୁଷମାନେ ପିତୃପୁରୁଷ ଶକ୍ତି ସନ୍ତୁଳନ ପୁନଃ ପ୍ରତିଷ୍ଠା ପାଇଁ ହିଂସା ବ୍ୟବହାର କରନ୍ତି। ଏଟାକୁ ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। ପରବର୍ତ୍ତୀ ସମୟରେ ଆମେ ଏମିତି ଆହୁରି କ୍ୱେଶ୍ଚନ୍ କରିବା, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳପଟେ ଲିଙ୍କ୍ ରହିଛି। ଆଉ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଇଂଲିଶର PDF, ଓଡ଼ିଆର PDF ଆଭେଲେବଲ୍ ଅଛି ଟେଲିଗ୍ରାମ ଚ୍ୟାନେଲରେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.